ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ପୁଣି CGL ପାଇଁ ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ଆସିଛି, ଠିକ୍ ଅଛି। ଯେଉଁ ଏକ୍ଜାମ୍ ଆପଣମାନେ ଦେଇଥିଲେ CGLର ଅଫଲାଇନ୍ ବେସ୍ର ଏକ୍ଜାମ୍ ହେଇଥିଲା, ତାପରେ ଅପଡ଼େଟ୍ ଅଛି। ଅପଡ଼େଟ୍ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି କ'ଣ ଅଛି ଅପଡ଼େଟ୍। କିନ୍ତୁ ତାପରେ ଗୋଟେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାରଣ ଏଇ ଚ୍ୟାନେଲରେ ଜବ୍ ରିଲେଟେଡ଼ ହେଇଗଲା କିମ୍ବା ଆପଣଙ୍କ ଯାହା ବି ଇନଫର୍ମେସନ୍ ଆସେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଯେମିତିକି OSSC ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରୁଛି କିମ୍ବା OSSSSରୁ ଯାହା ବି ଆସେ, ଛୋଟ ହଉ ବଡ଼ ହଉ ଆପଣଙ୍କର, ତାପରେ ମୁଁ ଯାହା ବି ଆସେ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ତା ଛଡ଼ା ଆପଣମାନେ ଏଠାରେ ଆପଣ ପ୍ରିପାରେସନ୍ କରିପାରିବେ, କିଛି ନା କିଛି ଏଜୁକେସନାଲ୍ ଆପଣଙ୍କର ହେଉଛି PDF ଆପଣଙ୍କୁ ଏଠି ମିଳିପାରିଥାଏ, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ଅପଡ଼େଟ୍ କ'ଣ ଅଛି ଦେଖିନେବା। ଯଦି ମୁଁ ଆଜିର ଅପଡ଼େଟ୍ କହିବି, ଆପଣମାନେ ଜାଣିଛନ୍ତି ୟା ପୂର୍ବରୁ ଆପଣଙ୍କର ଗୋଟେ ଦିନ ବଢ଼େଇ ଦେଇଥିଲେ ହେଉଛି ଅବଜେକ୍ସନ୍ କରିବା ପାଇଁ। ଅବଜେକ୍ସନ୍ ୱିଣ୍ଡୋ ଯେଉଁ ଅନ୍ ଥିଲା ଗୋଟେ ଦିନ ବଢ଼େଇଥିଲା, କାହିଁ ସାଇଟ୍ ଟିକେ ପ୍ରୋବ୍ଲେମ୍ ଥିଲା। ପୁଣି ଆଜି ଏଗେନ୍ ଗୋଟେ ଦିନ ଆପଣ ପୁଣି ବଢ଼େଇ ଦେଇଛି। ଦେଖନ୍ତୁ ଏଇଠି ପୁଣି ଆଜିକାର ଡେଟ୍ରେ, ଠିକ୍ ଅଛି। ପୁରୁଣା ନୋଟିସ୍ ମୁଁ ଆପଣଙ୍କୁ ଦେଖୁନି, ଆଜିକା ଡେଟ୍ରେ ଦେଖିପାରୁଛନ୍ତି ଡେଟ୍, ଠିକ୍ ଅଛି। Extension of one day for the raising objection against provisional answer key of the preliminary examination combined graduate level recruitment examination, ଠିକ୍ ଅଛି। ତ ଏଇଟା ଆଜିକା ଡେଟ୍ରେ ହିଁ ନୋଟିଫିକେସନ୍ ବର୍ତ୍ତମାନ ସଙ୍ଗେ ସଙ୍ଗେ ଆସିଛି। ତ କେତେ ଦିନ ପର୍ଯ୍ୟନ୍ତ ବଢ଼ିଲା? ଗୋଟେ ଦିନ ଆପଣଙ୍କୁ କୁହାହେଲା, ଗୋଟେ ଦିନ ମାନେ କେତେ ଆପଣଙ୍କୁ 21 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। କାହିଁକି ନା କିଛି ସାଇଟ୍ର ପ୍ରୋବ୍ଲେମ୍ ହେଉଛି, ବହୁତ ପିଲା ଅବଜେକ୍ସନ୍ ଦେବାକୁ ଚାହୁଁଛନ୍ତି, ଦେଇପାରୁନାହାନ୍ତି, ସାଇଟ୍ ପ୍ରୋବ୍ଲେମ୍ ରହୁଛି ଆଉ ସର୍ଭର ଆପଣଙ୍କ ପ୍ରୋବ୍ଲେମ୍, ସମସ୍ତେ ଗୋଟେ ଟାଇମ୍ରେ ଯେତେବେଳେ ଅବଜେକ୍ସନ୍ କରୁଛନ୍ତି, ସେଥିପାଇଁ ଆଉ ଗୋଟେ ଦିନ ଆପଣଙ୍କର ବଢ଼େଇ ଦିଆଯାଇଛି। ଆଉ କେମିତି ଅବଜେକ୍ସନ୍ କରିବେ, ଆଗରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଲଗ୍ଇନ୍ କରିବେ, ଅଫିସିଆଲ୍ ସାଇଟ୍ ହେଉଛି www.ossc.gov.in। କଲା ପରେ ଏଠି ଲଗ୍ଇନ୍ ଯେଉଁ ଅପସନ୍ ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଦୁଇଟା ୱିଣ୍ଡୋଜ୍ ଓପନ୍ ହେଉଛି। ଗୋଟେ ଆପଣଙ୍କର ଏଠି ରେଜିଷ୍ଟର ୟୁଜର୍ ନେବେ, ମୋବାଇଲ୍ ନମ୍ବର ଆଉ ମେଲ୍ ID ଦେଇପାରିବେ, କିମ୍ବା ଏଠି ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, କିମ୍ବା ଯଦି ପାସୱାର୍ଡ଼ ମନେ ନାହିଁ OTP ଦେଇକି ବି କରିପାରିବେ କ୍ୟାପଚାକୁ ଫିଲ୍ଅପ୍ କଲା ପରେ, ଠିକ୍ ଅଛି। ଏ ପ୍ରୋସେସ୍ ତ ଆପଣଙ୍କୁ ଜଣାଥିବ। କଲା ପରେ ଆପଣମାନଙ୍କର କ'ଣ ହେଇଯିବ, ଅନ୍ ହେଇଯିବ ଆପଣଙ୍କର। ଦେଖନ୍ତୁ ଏ ପେଜ୍ଟି ଅନ୍ ହେଇଯିବ। ଏଠି ଯେଉଁ ଅନ୍ ଅଛି ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଅନଲାଇନ୍ ଆସେସମେଣ୍ଟ ଅବଜେକ୍ସନ୍ ଆସିବ, ଏକ୍ଜାମିନେସନ୍ ଆନ୍ସର୍ କି ଆସିବ। ଆନ୍ସର୍ କି ଦେଖିଲା ପରେ ଆପଣ ଯେଉଁ ଅବଜେକ୍ସନ୍ ଏଠି ଅଛି ଦେଖନ୍ତୁ, ଫାଇଲ୍ ଦି ଅବଜେକ୍ସନ୍ ଏଠି ଅପସନ୍ ଅଛି, objection for the answer key ଯେଉଁ ଅଛି ସେଇଠି କ୍ଲିକ୍ କରିବେ। ଯେଉଁ କ୍ୱେଶ୍ଚନ୍ କରିବାକୁ ଚାହୁଁଛନ୍ତି, ଯାହା ଯାହା ଏଠି ଇନଷ୍ଟ୍ରକ୍ସନ୍ ମାଗିଛି ତାକୁ ଫିଲ୍ଅପ୍ କରି ସବମିଟ୍ କରିଦେଲେ ହେଇଯିବ। ବହୁତ ଇଜି ପ୍ରୋସେସ୍, ସେତେ ବି ଆପଣଙ୍କର କିଛି ନାହିଁ ଏଠିରେ କନଫ୍ୟୁଜନ୍ ହେଲା ଭଳିଆ, ଠିକ୍ ଅଛି। ତ ଆପଣମାନେ ଯଦି ଅବଜେକ୍ସନ୍ କରିନାହାନ୍ତି ପୁଣି ଅବଜେକ୍ସନ୍ କରିପାରିବେ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe. Thank you.